ନମସ୍କାର, ମୁଁ ବିସ୍ମୟ ହୋତା, ସଂଗଠନ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଏଠି ଆମେ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ତାରି କାରଣ ହେଲା ଆମର ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ସେ ସବୁବେଳେ କହୁଛନ୍ତି ଯେ ଓଡ଼ିଆ ଅସ୍ମିତାକୁ ନେଇକି ସରକାର ଆସିଛନ୍ତି। କିନ୍ତୁ ଆମର ଏଠି କର୍ମଚାରୀମାନେ ଅସ୍ମିତାର ଶିକାର ହେଉଛନ୍ତି। ନନ୍ ଓଡ଼ିଆ ଅଫିସରମାନେ ଓଡ଼ିଆ କର୍ମଚାରୀମାନଙ୍କୁ ଘୃଣା କରୁଛନ୍ତି, ସେମାନଙ୍କୁ ଉଠବସ କରୁଛନ୍ତି, କାନ ଧରିକି ଗୋଡ଼ ଧରାଉଛନ୍ତି। ତାର ପ୍ରତିବାଦ କଲେ ଆମର ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସାଧାରଣ ସମ୍ପାଦକଙ୍କୁ ଆମର ଓପିଟିସିଏଲ୍ କର୍ମଚାରୀ ସିଏ କିନ୍ତୁ ଟାଟା ପାୱାର ବିରୋଧରେ ଯେତେବେଳେ ପ୍ରତିବାଦ କଲେ, ଓପିଟିସିଏଲ୍ କେଉଁ ହିସାବରେ ତାଙ୍କୁ ଭୁବନେଶ୍ୱରରୁ ବାଲେଶ୍ୱରକୁ ଟ୍ରାନ୍ସଫର କରିଛନ୍ତି? ବର୍ତ୍ତମାନ ଆମେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛୁ ଯେ ଓପିଟିସିଏଲ୍ ସହିତ ଟାଟା ପାୱାରର ଭିତରେ ଭିତିରି ରିଲେସନ୍ କ'ଣ ଅଛି? ଟାଟା ପାୱାର ବିରୁଦ୍ଧରେ ଆନ୍ଦୋଳନ କଲେ, ଓଡ଼ିଆ ଅସ୍ମିତାକୁ ନେଇକି ଆନ୍ଦୋଳନ କଲେ, ଗୋଟେ ରେଗୁଲାର କର୍ମଚାରୀକୁ, ଆମର ସଂଗଠନର ସାଧାରଣ ସମ୍ପାଦକଙ୍କୁ କାହିଁକି ଭୁବନେଶ୍ୱରରୁ ସୁଦୂର ବାଲେଶ୍ୱରକୁ ଟ୍ରାନ୍ସଫର କରାଗଲା? ଏପଟେ ସେମାନେ କହୁଛନ୍ତି ଯେ ଆମେ ଟ୍ରାନ୍ସଫର ଟାଟା କହିଲା ବୋଲି କରିନୁ। କିନ୍ତୁ ଏଥିରେ ପ୍ରମାଣିତ ହେଉଛି ଯେ ଟାଟା ବିରୁଦ୍ଧରେ ଏଠି ଆନ୍ଦୋଳନ କଲେ, କର୍ମଚାରୀର ପ୍ରୋଟେକ୍ସନ ନେଲେ, ସେମାନେ ଗୋଟେ ଓପିଟିସିଏଲ୍ର କର୍ମଚାରୀକୁ ପ୍ରେସର ପକାଇକି ଟ୍ରାନ୍ସଫର କରୁଛନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଓପିଟିସିଏଲ୍ ଓ ଟାଟା ପାୱାର ବର୍ତ୍ତମାନ ସରକାରକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ଏମାନେ ଓଡ଼ିଆ ଅସ୍ମିତାକୁ ବିପଦରେ ଆଣୁଛନ୍ତି, ନିରୀହ କର୍ମଚାରୀମାନଙ୍କୁ ମାନେ ନିର୍ଯାତନା ଦେଉଛନ୍ତି। ତାର ପ୍ରତିବାଦ କଲେ ଏମାନେ ଟ୍ରାନ୍ସଫର ଭଳିଆ ଦଣ୍ଡ ଦେଉଛନ୍ତି।
ଆପଣମାନେ ନବୀନର।